Hi friends, Power of Motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଏହି ଦୁନିଆରେ ବହୁତ ପ୍ରକାରର ଲୋକ ମଧ୍ୟ ଅଛନ୍ତି। ସମସ୍ତ ଲୋକଙ୍କର ନଜର, ନିଜର ନିଜର ଆଚରଣ ଏବଂ ସଂସ୍କାର ଭିନ୍ନ ମଧ୍ୟ ରହିଥାଏ। ଆମେ ସର୍ବଦା ଦେଖିଥାଉ କି ଏହି ଦୁନିଆରେ କିଛି ଲୋକଙ୍କୁ ବହୁତ ପ୍ରଶଂସା ମଧ୍ୟ କରାଯାଏ ଏବଂ କିଛି ଲୋକଙ୍କୁ ବହୁତ ଘୃଣା ମଧ୍ୟ କରାଯାଏ। କିନ୍ତୁ ଆମେ କେବେ ହେଲେ ଚିନ୍ତା କରିନଥାଉ କି ଏହିପରି କ'ଣ ପାଇଁ ହୋଇଥାଏ। ବୋଧେ ଆପଣ ମଧ୍ୟ କେବେ ବି ଏହା ଭାବି ମଧ୍ୟ ନଥିବେ। ତେବେ ଚାଲନ୍ତୁ, ଏହାକୁ ଏକ ବୁଦ୍ଧଙ୍କର ଛୋଟ କାହାଣୀରୁ ସମ୍ପୂର୍ଣ୍ଣ ରୂପରେ ବୁଝି ମଧ୍ୟ ନେବା। ଗୋଟିଏ ଦିନର କଥା, ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କ ସହିତ ଏକ ରାସ୍ତାରେ ଯାଉ ମଧ୍ୟ ଥିଲେ। ସେତେବେଳେ ବୁଦ୍ଧଙ୍କର ନଜର ରାସ୍ତାରେ ପଡ଼ିଥିବା ଏକ ରସିଖଣ୍ଡ ଉପରେ ମଧ୍ୟ ପଡ଼ିଲା। ଗୌତମ ବୁଦ୍ଧ ତାଙ୍କର ଶିଷ୍ୟକୁ ରସି ଉଠାଇବାର ଆଜ୍ଞା ମଧ୍ୟ ଦେଲେ। ଗୋଟିଏ ଶିଷ୍ୟ ଯେତେବେଳେ ରସିକୁ ଉଠାଇଲା, ତାହା ସମସ୍ତଙ୍କୁ ଏକ ଖରାପ ବାସ୍ନାର ମହକ ଭାବରେ ସମସ୍ତଙ୍କୁ ଅନୁଭବ ମଧ୍ୟ ହେଲା। ଭଗବାନ ବୁଦ୍ଧ ସେହି ରସିକୁ ଶୁଙ୍ଘିବା ପାଇଁ ମଧ୍ୟ କହିଲେ। ଶିଷ୍ୟ ଯେମିତି ସେହି ରସିକୁ ଶୁଙ୍ଘିଲା, ସେଥିରୁ ବହୁତ ଖରାପ ବାସ୍ନା ଆସିବାକୁ ମଧ୍ୟ ଲାଗିଲା। ପୁଣି ଶିଷ୍ୟ ଗୌତମ ବୁଦ୍ଧଙ୍କୁ ପଚାରିଲା, ଏହି ରସି ତ ସାମାନ୍ୟ ସ୍ଥିତିରେ ମହକିବ ନାହିଁ, ପୁଣି ଏହି ଦୁର୍ଗନ୍ଧ କ'ଣ ପାଇଁ ଆସୁଅଛି? ବୁଦ୍ଧ ଶାନ୍ତ ଭାବରେ କହିଲେ, ଏହି ରସିକୁ ମାଛ ଧରିବାରେ ପ୍ରୟୋଗ କରା ମଧ୍ୟ ଯାଇଥିଲା। ଏଥିପାଇଁ ମାଛମାନଙ୍କର ପୁରା ଦୁର୍ଗନ୍ଧ ଏହି ରସି ଉପରେ ଆସି ମଧ୍ୟ ଯାଇଅଛି। କେହି ବି ଏହି ରସିକୁ ଛୁଇଁଲେ ତା ହାତରେ ମଧ୍ୟ ଏହିପରି ଦୁର୍ଗନ୍ଧ ମଧ୍ୟ ଆସିବ। ସମସ୍ତ ଶିଷ୍ୟ ବୁଦ୍ଧଙ୍କର କଥାକୁ ଶୁଣୁ ମଧ୍ୟ ଥିଲେ, କିନ୍ତୁ କାହାରିକୁ ବୁଝା ପଡ଼ୁ ମଧ୍ୟ ନଥିଲା କି ବୁଦ୍ଧ କ'ଣ କହିବା ପାଇଁ ଚାହୁଁ ମଧ୍ୟ ଅଛନ୍ତି। ପୁଣି ବୁଦ୍ଧ କହିଲେ, ଆମ ମନୁଷ୍ୟମାନେ ମଧ୍ୟ ଏହି ରସି ପରୀକ୍ଷା ମଧ୍ୟ ଅଟନ୍ତି। ଯେତେବେଳେ ଆମେ ଖରାପ ସଙ୍ଗତିରେ ରହିଥାଉ, ଅର୍ଥାତ୍ ଯେତେବେଳେ ଆମେ ଖରାପ ସାଙ୍ଗମାନଙ୍କ ସହ ବନ୍ଧୁତା ସ୍ଥାପନ କରିଥାଉ, ସେତେବେଳେ ଅଜ୍ଞାତରେ ଆମେ ତାଙ୍କର ଖରାପ ଅଭ୍ୟାସକୁ ମଧ୍ୟ ଆପଣେଇ ନେଉ। ଆମକୁ ତାହା ଜଣା ମଧ୍ୟ ପଡ଼ିନଥାଏ ଏବଂ ଦିନେ ଏହି ଅଭ୍ୟାସ ଆମ ଜୀବନର ଏକ ଅଂଶ ମଧ୍ୟ ହୋଇଯାଏ। ଶେଷରେ ଧୀରେ ଧୀରେ ସେହି ଖରାପ ଅଭ୍ୟାସକୁ ମୁକ୍ତି ପାଇବା ବହୁତ କଷ୍ଟକର ମଧ୍ୟ ହୋଇଯାଏ। ଏହାର ପରିଣାମ ଏହା ହୋଇଥାଏ କି ଖରାପ ଲୋକଙ୍କ ପରି ଆମକୁ ମଧ୍ୟ ଲୋକମାନଙ୍କ ଦ୍ୱାରା ନାପସନ୍ଦ ମଧ୍ୟ କରାଯାଏ। ଏହି ସଂସାରରେ ବହୁତ ପ୍ରକାରର ମନୁଷ୍ୟ ମଧ୍ୟ ଅଛନ୍ତି। ଏଥିପାଇଁ କେବେ ବି ଅନ୍ୟ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା ପୂର୍ବରୁ ସମ୍ପୂର୍ଣ୍ଣ ରୂପରେ ସତର୍କ ମଧ୍ୟ ରୁହନ୍ତୁ। ଏହିପରି ଆଉ କିଛି ଦୂର ଯିବା ପରେ ଗୌତମ ବୁଦ୍ଧ ରାସ୍ତାରୁ ଏକ କାଗଜ ଉଠାଇବା ପାଇଁ ମଧ୍ୟ କହିଲେ। ଶିଷ୍ୟ ତାଙ୍କ କଥା ଶୁଣି ଏହିପରି ହିଁ କଲା, କିନ୍ତୁ ଏହିଥର ସେହି କାଗଜରୁ ବହୁତ ଭଲ ସୁଗନ୍ଧ ଆସୁ ମଧ୍ୟ ଥିଲା। ସେତେବେଳେ ଶିଷ୍ୟ କହିଲା, ଏହି ଛୋଟିଆ କାଗଜ ଖଣ୍ଡରୁ ଏତେ ଭଲ ସୁଗନ୍ଧ କିପରି ଆସୁ ମଧ୍ୟ ଅଛି? ଭଗବାନ ବୁଦ୍ଧ କହିଲେ, ଏହା ନିଶ୍ଚିତ ଭାବରେ କୌଣସି ଏକ ଧୂପ ଖୋଳର ଖଣ୍ଡ ମଧ୍ୟ ଅଟେ। ଏହି ଖଣ୍ଡରେ ନିଶ୍ଚିତ ଭାବରେ ଧୂପକାଠି ରଖା ମଧ୍ୟ ହୋଇଥିଲା। ସେଥିପାଇଁ ତ ଏହି କାଗଜକୁ ଫିଙ୍ଗି ଦେବା ପରେ ମଧ୍ୟ ଏଥିରୁ ଧୂପର ସୁଗନ୍ଧ ଆସୁ ମଧ୍ୟ ଅଛି। ଏହିପରି ଆମ ଜୀବନ ମଧ୍ୟ ଅଟେ। ଯେତେବେଳେ ଆମେ ଅନ୍ୟ ସହ ବନ୍ଧୁତା ସ୍ଥାପନ କରିଥାଉ, ଯାହା ଅନ୍ୟ ଲୋକଙ୍କୁ ପସନ୍ଦ ମଧ୍ୟ ଆସିଥାଏ, ସେତେବେଳେ ମଧ୍ୟ ତାଙ୍କ ସହ ରହିବା ଅନ୍ୟର ଭଲ ଗୁଣକୁ ଶିକ୍ଷା କରି ମଧ୍ୟ ଥାଉ। ତ ଦୋସ୍ତ, ଏହି ଦୁନିଆରେ କେହି ବି ଜନ୍ମରୁ ଭଲ କିମ୍ବା ଖରାପ ମଧ୍ୟ ହୋଇନଥାଏ, କିନ୍ତୁ ଏହା ନିର୍ଦ୍ଧାରିତ କରାଯାଇଥାଏ କି ତାଙ୍କର ଆଗକୁ ମିଳୁଥିବା ସଂସ୍କାର ଏବଂ ତାଙ୍କର ଆଗକୁ ଚାଲିବାର ପାଦ କ'ଣ ମଧ୍ୟ ଅଟେ। ସେ ଭଲ ମନୁଷ୍ୟ ସହିତ ଅଛି ନା ଖରାପ ମନୁଷ୍ୟ ସହିତ ଅଛି। ତ ଦୋସ୍ତ, ଏହା ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଆସୁଥିବା ସମୟ ଭଲ ମନୁଷ୍ୟ ସହ ବିତିବ ନା ଖରାପ ମନୁଷ୍ୟ ସହିତ? ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।